ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଆତଙ୍କରାଜ ଘଟଣାରେ 18 ଅଭିଯୁକ୍ତ ଗିରଫ। ଗତ ରାତିରେ ଦୋକାନ ଭାଙ୍ଗିବା ସହିତ ଉଠା ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ୱାର୍ଲଡ କ୍ଲାଇମ୍ବିଂ ଚାମ୍ପିୟନସିପ୍ ଉଦ୍ଯାପନୀ ଉତ୍ସବରେ ମଞ୍ଚରେ ଅସଦାଚରଣ, ଥାନାରେ ଏତଲା। ସିଏଏ ସମ୍ପର୍କରେ ବିଜେପିର ଜନଜାଗରଣ ପାଇଁ ଓଡ଼ିଶାରେ କେନ୍ଦ୍ର ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗିରିରାଜ ସିଂ ସମ୍ବଲପୁରରେ କାର୍ଯ୍ୟକ୍ରମକୁ କରିବେ ସମ୍ବୋଧନ। ସାରା ଦେଶରେ ଲାଗୁ ହେଲା ନାଗରିକତା ସଂଶୋଧନ ଆଇନ। ଜାନୁଆରୀ 10ରୁ ଲାଗୁ ନେଇ ଗୃହ ମନ୍ତ୍ରଣାଳୟ ତରଫରୁ ଗେଜେଟ୍ ନୋଟିଫିକେସନ ସହିତ ବିଜ୍ଞପ୍ତି ପ୍ରକାଶ। ଉତ୍ତରପ୍ରଦେଶ କନୌଜରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରୁ ଜଳିଗଲା ଉଭୟ ଗାଡ଼ି। 20ରୁ ଅଧିକ ପ୍ରାଣ ହରାଇଥିବା ସୂଚନା, 21 ଆହତ। କଂସ ବଧ ସହ ଶେଷ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନର ମୁକ୍ତାକାଶ ରଙ୍ଗମଞ୍ଚରେ ପଡ଼ିଲା ଯବନିକା। ମହୋଦଧିରେ ବୁଡ଼ ପକାଇ ପ୍ରାୟଶ୍ଚିତ କରିବାକୁ ପୁରୀରେ କଂସ। ଏବଂ ଶ୍ରୀଲଙ୍କା ବିପକ୍ଷ ଶେଷ ଟି-20ରେ ଦମଦାର ବିଜୟ ସହ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଅଲରାଉଣ୍ଡିଂ ପ୍ରଦର୍ଶନ ପାଇଁ Shardul Thakur man of the match, Navdeep Saini man of the series.